ବର୍ତ୍ତମାନ ବଡ଼ ଖବର ଦର୍ଶକ ବନ୍ଧୁ କହି ରଖୁଛି, ମାଥିଲିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଖବର ସାମ୍ନାକୁ ଆସୁଛି। ମାଲକାନଗିରି ମାଥିଲିର ଗୁଗାପଦରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। କମ୍ବିଂ ଅପରେସନ ବେଳେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। କିଛି ଯବାନ, ଏସ୍ଓଜି ଯବାନ ଆହତ ଥାଇପାରନ୍ତି, ଏନେଇ ଆଶଙ୍କା ବି କରାଯାଉଛି। ପୁଣି ନିଜର ଦବଦବା ଜାହିର କଲା ଲାଲ କରିଡର। ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କଣ ପୁରା ଖବର?
ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଯୋଉ ଗୁଗା ପଦର ଯୋଉ କଥା କୁହାଯାଉଛି, କର୍ତ୍ତନପାଲି ପଞ୍ଚାୟତର ଗୁଗା ପଦରେ ସେଠି ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଛି। ବହୁତ ଯବାନ, ଏସ୍ଓଜି ଯବାନ ଅଛନ୍ତି, ସେମାନେ ଗୁରୁତର ଅଛନ୍ତି ଏବଂ ମୁଖ୍ୟ କଥା ହେଲା ସେମାନଙ୍କୁ ଚିକିତ୍ସାଳୟ ନେବା ପାଇଁ, ଡାକ୍ତରଖାନା ନେବା ପାଇଁ ସେମାନଙ୍କୁ ଏକ ହେଲିକପ୍ଟର ଯୋଗେ ସେମାନଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ବିଷୟରେ ପୋଲିସ ପ୍ରଶାସନ ସହିତ କୌଣସି ଭାବେ କଥାବାର୍ତ୍ତା ହୋଇପାରି ନଥିଲେ ମଧ୍ୟ ଯାହା ଆମକୁ ସୂଚନା ମିଳୁଛି ଯେ ସେମାନଙ୍କୁ ଏକ ହେଲିକପ୍ଟର ଯୋଗେ ଚିକିତ୍ସାଳୟକୁ ନିଆଯାଉଛି। ଜାଗୃତି।
ମହେନ୍ଦ୍ର, ସ୍ପେସିଫିକାଲି ଏଟା କୋଉ ଅଞ୍ଚଳ କଥା ଆପଣ କହୁଛନ୍ତି, କୋଉଠି ଯବାନ ମାନେ ଯାଉଥିଲେ ଏବଂ କିଭଳି ଭାବରେ କେତେ ଏସ୍ଓଜି ଯବାନ ଥିଲେ?
ଦେଖନ୍ତୁ ଜାଗୃତି, ପ୍ରଥମ କଥା ଯୋଉ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ରହିଛି, ମାଥିଲି ବ୍ଲକର କର୍ତ୍ତନପାଲି ପଞ୍ଚାୟତର ଗୁଗା ପଦର ଅଛି ଯୋଉ ଗାଁ ରହିଛି, ସେଠାରେ ଏସ୍ଓଜି ଯବାନ ମାନେ ସେଠାରେ କମିଂ ଅପରେସନ କରୁଥିଲେ ଏବଂ ପ୍ରାୟ 20ରୁ 30 କମିଂ ଅପରେସନ କରୁଥିଲେ, 20ରୁ 30 ଯବାନ ମାନେ କମିଂ ଅପରେସନ କରୁଥିଲେ। କିନ୍ତୁ ସଠିକ ସୂଚନା ନାହିଁ ଯେ କେତେ ଯବାନ ସେଠାରେ ଗୁରୁତର ଅଛନ୍ତି ଏବଂ ଗୁରୁତର ଆହତ କେତେ ଜଣ ଅଛନ୍ତି ଏବଂ ନର୍ମାଲ ଇଞ୍ଜର୍ଡ କେତେ ଜଣ ଅଛନ୍ତି, ସଠିକ ସୂଚନା ନାହିଁ। କିନ୍ତୁ ଯାହା ସୂଚନା ଅଛି, 10ରୁ 15 ଯବାନ ମାନେ ଇଞ୍ଜର୍ଡ ହେଇଛନ୍ତି, ସେମାନଙ୍କୁ ଏକ ହେଲିକପ୍ଟର ଯୋଗେ ସେମାନଙ୍କୁ ଡାକ୍ତରଖାନା ନିଆଯିବ, ଯାହାକି ଆମ ପାଖେ ସୂଚନା ରହିଛି।
ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ ମହେନ୍ଦ୍ର, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ମାଥିଲି ଅଞ୍ଚଳରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି ଗୁଗାପଦର ଅଞ୍ଚଳରେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଖବର ସାମ୍ନାକୁ ଆସୁଛି। କମ୍ବିଂ ଅପରେସନ ଚାଲିଥିଲା, ଏତିକି ବେଳେ ବିସ୍ଫୋରଣ ହେଲା ଏବଂ ଏସ୍ଓଜି ଯବାନ ଆହତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଛି।